ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 30 ତାରିଖ, ଗୁରୁବାର। ଆଉ ଆଜି ମା ସରସ୍ୱତୀଙ୍କ ପୂଜା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତେବେ ଚାଲନ୍ତୁ ଦେଖିନେବା ଏ ସକାଳର 12 ଗୋଟି ବଡ଼ ଖବର, ଯାହା ଜାଣି ରଖିବା ଆପଣମାନଙ୍କର ନିହାତି ଆବଶ୍ୟକ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଆଜି ଦିନଟି ସମ୍ପୂର୍ଣ୍ଣ ଭାବରେ ଅପଡେଟ୍ ରହିବା ପାଇଁ। ନମ୍ବର 1, ଏଣିକି ଟ୍ରାଫିକ୍ ପାଠ ପଢ଼ିବେ ମାଟ୍ରିକ ଛାତ୍ରଛାତ୍ରୀ। ଆଉ ଆଗାମୀ ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ସାମିଲ ହେବ। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ବିଷୟରେ ଅବଗତ ହେବେ ଛାତ୍ରଛାତ୍ରୀ। ଆଉ ବିଷୟବସ୍ତୁର ରୂପରେଖ କିପରି ହେବ, ତାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଆଉ ସଡ଼କ ସୁରକ୍ଷା ସମୀକ୍ଷା ବୈଠକ ପରେ ସୂଚନା ଦେଲେ ପରିବହନ କମିଶନର ସଞ୍ଜୀବ ପଣ୍ଡା। ଆଉ ଗଣଶିକ୍ଷା ବିଭାଗ ଏ ସମ୍ପର୍କରେ ପୂର୍ବରୁ ସମସ୍ତ ସ୍କୁଲଗୁଡ଼ିକୁ ଏ ବିଷୟରେ ଅବଗତ କରାଇ ସାରିଛନ୍ତି। ତେବେ ଏହା ନିଷ୍ପତ୍ତି ଦ୍ୱାରା ପିଲାମାନେ ସଚେତନ ହୋଇପାରିବେ ବୋଲି ଆଶା କରାଯାଉଛି, କାରଣ ବିଭିନ୍ନ ସମୟରେ ଛୋଟ ଛୋଟ ପିଲାମାନେ ଗାଡ଼ି ଚଳାଉଥିବାର ଦେଖିବାକୁ ମିଳିଥାଏ। ନମ୍ବର 2ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ଅନଲାଇନରେ ଦେଇପାରିବେ ଗାଡ଼ି ଚୋରିର ଏତଲା। ଆଉ ଗାଡ଼ି ଚୋରି ହେଲେ ଆଉ ଥାନା ଦ୍ୱାରକୁ ଧାଇଁବାକୁ ପଡ଼ିବ ନାହିଁ। ଲୋକସେବା ଭବନରେ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ତିନୋଟି ସଂସ୍କାରମୂଳକ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଆଉ virtual police station, road accident case documents module ଏବଂ ମେଡିକୋ ଲିଗାଲ ଓପିନିଅନ ସିଷ୍ଟମର ଶୁଭାରମ୍ଭ ହୋଇଛି। ଆଉ ଏହି ନୂଆ ବ୍ୟବସ୍ଥାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କହିଲେ କି ମୋ ସରକାର ରାଜ୍ୟବାସୀଙ୍କୁ ନାଗରିକ ଅନୁକୂଳ ସେବା ଦେବ ଓ ଶାସନ ବ୍ୟବସ୍ଥା ଦେବାକୁ ସଂକଳ୍ପବଦ୍ଧ। ଆଉ ଭର୍ଚୁଆଲ ପୋଲିସ ଷ୍ଟେସନ ଅନଲାଇନରେ କାମ କରିବ। ଆଉ ଏହା ରାଜ୍ୟ କ୍ରାଇମ୍ ରେକର୍ଡସ ବ୍ୟୁରୋ କ୍ୟାମ୍ପସ ପରିସରରେ ରହି ଲୋକଙ୍କୁ ସେବା ଦେବ। ଯଦି କାହାର ଗାଡ଼ି ଚୋରି ହୋଇଯାଏ, ତେବେ ସେ ଥାନାକୁ ନ ଯାଇ ସିଟିଜେନ୍ସ ପୋର୍ଟାଲ କିମ୍ବା ସହାୟତା ମୋବାଇଲ ଆପ୍ରେ ଏତଲା ଦେଇପାରିବେ। ଆଉ 21 ଦିନ ଭିତରେ ଯଦି ଚୋର ଧରା ନ ପଡ଼ିଲା, ତେବେ ଏହା ସିସିଟିଏନ୍ଏସ୍ରେ ରେକର୍ଡ ହେବ ଏବଂ ଅଭିଯୋଗକାରୀଙ୍କୁ ଫାଇନାଲ ରିପୋର୍ଟ ମିଳିଯିବ। ଆଉ ଏହାଦ୍ୱାରା ଗାଡ଼ି ଚୋରିର ଶିକାର ବ୍ୟକ୍ତି ଶୀଘ୍ର ବୀମା ରାଶି ପାଇବା ପାଇଁ ଆବେଦନ କରିପାରିବେ। ଆଉ ଥାନା ଅଡ଼ୁଆ ପାଇଁ ଫାଇନାଲ ରିପୋର୍ଟ ପାଇବାକୁ ଆଉ ମାସ ମାସ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନମ୍ବର 3ରେ ଦେଖିବା ପରବର୍ତ୍ତୀ ଖବର। ଆଜି ପୁଣି ରାଜ୍ୟରେ ଅନେକ ସ୍ଥାନରେ ବର୍ଷା। ଆଉ ଆଜି ପୂର୍ବାହ୍ନ ସୁଦ୍ଧା ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଆଉ ଏହା ସହିତ ଆଜି ଏବଂ କାଲି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, କଟକ, କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ କେତେକ ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। ଆଉ ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 4ରେ ଦେଖିବା ପରବର୍ତ୍ତୀ ଖବର। ତପ୍ତପାଣି ଘାଟିରେ ଭୟଙ୍କର ବସ୍ ଦୁର୍ଘଟଣା। ଆଉ ଘାଟିରୁ 30 ଫୁଟ ତଳକୁ ଖସିଲା ବସ୍। ଆଉ ରାୟଗଡ଼ା କାଶୀପୁରରୁ ବ୍ରହ୍ମପୁର ଅଭିମୁଖେ ଯାତ୍ରା କରୁଥିବା ଏକ ଯାତ୍ରୀବାହୀ ବସ୍ ମଙ୍ଗଳବାର ରାତି ପ୍ରାୟ 3ଟା ବେଳେ ମୋହନା ବ୍ଲକ ଅନ୍ତର୍ଗତ ତପ୍ତପାଣି ଘାଟିରେ ଓଲଟି ପଡ଼ିଥିଲା। ଆଉ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ଅସ୍ପଷ୍ଟ ହୋଇଯାଇଥିବା କାରଣରୁ ବସ୍ଟି ଘାଟିରୁ ତଳକୁ ଖସି ପଡ଼ିଥିଲା। ଆଉ ଏହି ଦୁର୍ଘଟଣାରେ ଏବେ ସୁଦ୍ଧା 7 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଏହା ସହ 40ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଉ ଶେଷ ଖବର ସୁଦ୍ଧା 7 ଘଣ୍ଟା ପରେ ମଧ୍ୟ ଅନେକ ଯାତ୍ରୀ ବସ୍ ଭିତରେ ଚାପି ହୋଇ ରହିଥିବାର ଜଣାପଡ଼ିଛି। ଆଉ ଗ୍ୟାସ୍ କଟର ଯୋଗେ ବସ୍ରୁ ଡୋର କାଟି ଉଦ୍ଧାର କାର୍ଯ୍ୟ କରାଯାଉଥିଲା। ନମ୍ବର 5ରେ ଦେଖିବା ପରବର୍ତ୍ତୀ ଖବର। ତପ୍ତପାଣି ଘାଟିରୁ ବସ୍ ଓଲଟିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହିତ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଆଉ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଚାରୋଟି ଦମକଳ ଗାଡ଼ି, ସ୍ପେଶାଲ ଟିମ୍ ଏବଂ 40ରୁ ଅଧିକ ଲୋକ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ଅନ୍ୟପକ୍ଷରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ବସ୍ରେ ଚାପି ହୋଇ ରହିଥିବା ଆହତଙ୍କୁ ଉଦ୍ଧାର ପାଇଁ ବସ୍କୁ ତିନି ଖଣ୍ଡ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 6ରେ ଦେଖିବା ପରବର୍ତ୍ତୀ ଖବର। ଲଗାତାର ଭୟଙ୍କର ହେବାରେ ଲାଗିଛି କରୋନା ଭାଇରସ। ଆଉ ଏପର୍ଯ୍ୟନ୍ତ ଚୀନରେ ଶତାଧିକ ଲୋକଙ୍କ ପ୍ରାଣ ନେଇସାରିଲାଣି କରୋନା ଭାଇରସ। ଆଉ ମିଳିଥିବା ତଥ୍ୟ ଅନୁଯାୟୀ ମୃତ୍ୟୁ ସଂଖ୍ୟା ପାଖାପାଖି 132 ଅଙ୍କ ଛୁଇଁଥିବା ବେଳେ 5000 ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆଉ ବିଶେଷ ଭାବରେ ଚୀନର ହୁଆନ ଅଞ୍ଚଳରେ ନିଜର କାୟା ବିସ୍ତାର କରିଚାଲିଛି ଏହି ଭାଇରସ। ଆଉ ପ୍ରାୟ 500 ଲୋକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ 1300 ମାମଲା ସାମ୍ନାକୁ ଆସିଥିବା ବେଳେ 4500 ଲୋକଙ୍କଠାରେ ଏହି ଭାଇରସ ରହିଥିବାର ନଜର ଆସିଛି। ଆଉ ଚୀନର ହୁଆନ ପ୍ରଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ନମ୍ବର 7ରେ ଦେଖିବା ପରବର୍ତ୍ତୀ ବଡ଼ ଖବର। ଏଣିକି ଅଭଦ୍ର ବ୍ୟବହାର କଲେ ବିମାନ ଯାତ୍ରୀଙ୍କ ଭଳି ଟ୍ରେନ୍ ଯାତ୍ରୀଙ୍କୁ କରାଯିବ ବ୍ୟାନ୍। ଆଉ ଏବେ ଏୟାରଲାଇନ୍ସ ଢାଞ୍ଚାରେ ଭାରତୀୟ ରେଲୱେ ଏଭଳି ଲୋକଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଯାଉଛି। ଆଉ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଅନ୍ୟ ଯାତ୍ରୀଙ୍କୁ ଖରାପ ବ୍ୟବହାର ବା ଅପମାନଜନକ କଥା କହୁଛନ୍ତି, ତାଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଉ ରେଲୱେ ଅଧିକାରୀଙ୍କ ସୂଚନା ଅନୁସାରେ ଟ୍ରେନ୍ ଚାଲିବା ବେଳେ ଯାତ୍ରୀଙ୍କ ଅଭଦ୍ର ବ୍ୟବହାର ଅନ୍ୟ ଲୋକଙ୍କ ଜୀବନକୁ ବିପଦରେ ପକାଇଥାଏ। ଆଉ ରେଲୱେ ଏଭଳି ଯାତ୍ରୀଙ୍କ ଉପରେ କଟକଣା ଲଗାଇବାର ଚେଷ୍ଟା କରୁଛି। ଆଉ ରେଲୱେ ଅଧିକାରୀଙ୍କ କହିବା ଅନୁସାରେ ଯେଉଁଭଳି ବିମାନରେ କୌଣସି ଯାତ୍ରୀ ଖରାପ ବ୍ୟବହାର କଲେ ଉକ୍ତ ଏୟାରଲାଇନ୍ସ ତାଙ୍କ ଉପରେ କଟକଣା ଲଗାଇଦିଏ, ଠିକ୍ ସେହିଭଳି ରେଲୱେ ମଧ୍ୟ ସେହିଭଳି ଯାତ୍ରୀଙ୍କ ଉପରେ କଟକଣା ଲାଗୁ କରିବ। ଆଉ ଖରାପ ବ୍ୟବହାର କରୁଥିବା ଯାତ୍ରୀଙ୍କୁ ଟିକେଟ୍ ବୁକ୍ କରିବା ଉପରେ କଟକଣା ଲଗାଯିବ। ନମ୍ବର 8ରେ ଦେଖିବା ପରବର୍ତ୍ତୀ ଖବର। ପୁଣି ଘୁଞ୍ଚିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଆଉ ଫେବୃଆରୀ 1 ତାରିଖରେ ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବା ନେଇ ଆଶଙ୍କା ବଢ଼ିଲା। ଆଉ ଆଜି ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିଛି ଅନ୍ୟତମ ଅଭିଯୁକ୍ତ ବିନୟ ଶର୍ମା। ଗତ 14 ତାରିଖରେ ସୁପ୍ରିମକୋର୍ଟ ବିନୟର କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଥିଲେ। ଆଉ ଆଜି ବିନୟ ପକ୍ଷରୁ ଆଇନଜୀବୀ ଏପି ସିଂ ପୁଣି ଥରେ ରାଜକ୍ଷମା ଆବେଦନ କରିଛନ୍ତି। ଆଉ ବିନୟ ଶର୍ମା ପକ୍ଷରୁ ରାଜକ୍ଷମା ଆବେଦନ ପରେ ବର୍ତ୍ତମାନ ତିହାର ଜେଲ୍ କର୍ତ୍ତୃପକ୍ଷ ତଳ କୋର୍ଟକୁ ଏନେଇ ଅବଗତ କରାଇବେ ଏବଂ ଡେଥ୍ ୱାରେଣ୍ଟ ଘୁଞ୍ଚାଇବାକୁ ଅନୁରୋଧ କରିବେ। ଆଉ ସେପଟେ ଫାଶୀରୁ ବଞ୍ଚିବା ପାଇଁ ନିର୍ଭୟା କାଣ୍ଡର ଅନ୍ୟତମ ଦୋଷୀ ଅକ୍ଷୟ ସିଂ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ଆଉ ଏହା ଖାରଜ ହେଲେ ସେ ମଧ୍ୟ ରାଷ୍ଟ୍ରପତିଙ୍କ ପାଖରେ ରାଜକ୍ଷମା ଆବେଦନ କରିପାରିବ। ନମ୍ବର 9ରେ ଦେଖିବା ପରବର୍ତ୍ତୀ ଖବର। ଏଣିକି ବସ୍ରେ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ସିଟ୍ରେ ପୁରୁଷ ବସିଲେ ଗଣିବାକୁ ପଡ଼ିବ ଜରିମାନା। ଘରୋଇ ଓ ସରକାରୀ ବସ୍ରେ ମହିଳା ଯାତ୍ରୀମାନେ ଯେପରି ସୁରକ୍ଷିତ ଯାତ୍ରା କରିବେ, ସେ ନେଇ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି। ଆଉ ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ଆଉ ମଙ୍ଗଳବାର ପୋଲିସ ଭବନରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଘରୋଇ ବସ୍ ମାଲିକ ସଂଘ ଓ ସରକାରୀ ବସ୍ ପରିଚାଳନା କରୁଥିବା କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରାଙ୍କ ମଧ୍ୟରେ ବୈଠକ ବସିଥିଲା। ଆଉ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ବସ୍ରେ ଏକ ଏମର୍ଜେନ୍ସି ନମ୍ବର ରହିବ ବୋଲି ନିଷ୍ପତ୍ତି ହୋଇଛି। ଆଉ ଯଦି କୌଣସି ମହିଳା ଅସଦାଚରଣର ଶିକାର ହୁଅନ୍ତି, ତେବେ ସେମାନେ ଉକ୍ତ ଏମର୍ଜେନ୍ସି ନମ୍ବରରେ ଯୋଗାଯୋଗ କରିପାରିବେ। ଆଉ ଏହାଛଡ଼ା ମହିଳାମାନେ ଏହି ନମ୍ବରରେ ଏସ୍ଏମ୍ଏସ୍ ଏବଂ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଆଉ ଅଭିଯୋଗ ପାଇବା କ୍ଷଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10ରେ ଦେଖିବା ପରବର୍ତ୍ତୀ ଖବର। ସାଂସଦଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ନଜର। ଆଉ ସଂସଦ ଗୃହର ବିତର୍କରେ ଖରାପ ପ୍ରଦର୍ଶନ କରିଛନ୍ତି 7 ଜଣ ସାଂସଦ। ଲୋକସଭାରୁ 6 ଜଣ ଏବଂ ରାଜ୍ୟସଭାରୁ 7 ଜଣ ସାଂସଦଙ୍କ ପ୍ରଦର୍ଶନ ଖରାପ ନେଇ ଏକ ରିପୋର୍ଟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହସ୍ତଗତ ହୋଇଛି। ଆଉ ଏହାପରେ ସୁପ୍ରିମୋଙ୍କ ସ୍କାନରରେ ହୋଇଛନ୍ତି ଏହି 7 ଜଣ ସାଂସଦ। ତେବେ ଏହି ତାଲିକାରେ ରହିଛନ୍ତି ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏବଂ ରାଜ୍ୟସଭା ସାଂସଦ ନରେନ୍ଦ୍ର ସ୍ୱାଇଁ। ଆଉ ଏହି 7 ଜଣ ସାଂସଦ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିତର୍କରେ କମ୍ ଭାଗ ନେଉଥିବା ବେଳେ ସଂସଦ ଗୃହରେ ସକ୍ରିୟ ନଥିବା ରିପୋର୍ଟ ସୁପ୍ରିମୋଙ୍କ ନଜରକୁ ଆସିଛି। ଆଉ ଏପରିକି ଏମାନଙ୍କୁ ସୁପ୍ରିମୋ ତାଗିଦ କରୁଥିବାର ମଧ୍ୟ ଜଣାପଡ଼ିଛି। ନମ୍ବର 11ରେ ଦେଖିବା ପରବର୍ତ୍ତୀ ଖବର। ଚୀନରୁ ଫେରିଥିବା ଓଡ଼ିଶାର ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କଲେ ଡାକ୍ତରୀ ଟିମ୍। ଆଉ ଚୀନରେ କରୋନା ଭାଇରସ ଆତଙ୍କ ସୃଷ୍ଟି କରୁଥିବା ବେଳେ ଚୀନରେ କାମ କରୁଥିବା କାକଟପୁର ବ୍ଲକ ଅନ୍ତର୍ଗତ ବାଲିସାହି ଗ୍ରାମର ସମ୍ବିତ ନାୟକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଛି। ଆଉ ଗତ 24 ତାରିଖରେ ସମ୍ବିତ ଚୀନରୁ ଭାରତ ଫେରି ଘରକୁ ଆସିଥିଲେ। ଆଉ ଥଣ୍ଡା ଓ କାଶ ଲାଗି ରହିଥିବାରୁ ଭୁବନେଶ୍ୱର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ଆଉ ଗତକାଲି ବାଙ୍ଗୁରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଦିଲ୍ଲୀପ କୁମାର ଜେନା ଏକ ଡାକ୍ତରୀ ଦଳ ସହିତ ସମ୍ବିତଙ୍କ ଘରେ ପହଞ୍ଚି ଆଉ ଥରେ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ନିମନ୍ତେ ପଠାଇଛନ୍ତି। ଆଉ ଏଥିସହିତ କିଛି ଔଷଧ ମଧ୍ୟ ଖାଇବାକୁ ଦେଇଛନ୍ତି। ନମ୍ବର 12ରେ ଦେଖିବା ଆଜିକାର ପରବର୍ତ୍ତୀ ଖବର। ସୁପର ଓଭର ଶେଷ ଦୁଇ ବଲ୍ରେ ଦୁଇଟି ଛକା ସହିତ ତୃତୀୟ ଟି20ରେ ଜିତପଟ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ଏଥିସହିତ ନ୍ୟୁଜିଲାଣ୍ଡ ମାଟିରେ ପ୍ରଥମ ଟି20 ସିରିଜ୍ ବିଜୟର ସ୍ୱାଦ ଚାଖିଛି ଭାରତୀୟ ଟିମ୍। ଆଉ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ରେ ଦୁଇଟି ଯାକ ଇନିଂସର ସ୍କୋର ସମାନ ରହିବା କାରଣରୁ ସୁପର ଓଭର ସାହାଯ୍ୟ ନିଆଯାଇଥିଲା। ଆଉ ସୁପର ଓଭରରେ କିନ୍ତୁ ବାଜି ମାରି ନେଇଛି ଟିମ୍ ଇଣ୍ଡିଆ। ଆଉ ବିରାଟ ବାହିନୀକୁ ସୁପର ଓଭରରେ 18 ରନ୍ର ଆବଶ୍ୟକତା ଥିଲା। ଆଉ ପ୍ରଥମ ଚାରୋଟି ବଲ୍ରେ 8 ରନ୍ ହୋଇପାରିଥିଲା। ଆଉ ଏହାପରେ ଶେଷ ଦୁଇଟି ବଲ୍ରେ ଟିମ୍ ଇଣ୍ଡିଆ ବିଜୟ ପାଇଁ 10 ରନ୍ ଆବଶ୍ୟକ କରୁଥିଲା। ଆଉ ଏହି ସମୟରେ ଷ୍ଟ୍ରାଇକ୍ରେ ଥିଲେ ହିଟମ୍ୟାନ୍ ରୋହିତ ଶର୍ମା। ଆଉ ସୁପର ଓଭର ଶେଷ ଦୁଇ ବଲ୍କୁ ବାଉଣ୍ଡ୍ରି ବାହାରକୁ ପଠାଇଦେବା ସହିତ ସିରିଜ୍ ଭାରତକୁ ବିଜୟ ଭେଟି ଦେଇଥିଲେ ରୋହିତ।